କଥାରେ ବିଜୁ ଷ୍ଟାମ୍ପ ଲଗେଇବାର ଯୋଉ ପ୍ରକ୍ରିୟା, ସେଇଟା ପ୍ରାଥମିକତା ନା ସାଧାରଣ ଗରିବ ଲୋକଟିଏ ଘର ପାଇବାଟା ତାଙ୍କ ପାଇଁ ପ୍ରାଥମିକତା? ଇଏ ଦ୍ୱିତୀୟ ପ୍ରଶ୍ନ ଆମେ ପଚାରୁଛୁ। ଏ କଥାର ବି ତାଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଆଜି ବିଜୁ ପଟ୍ଟନାୟକଙ୍କ ନାଁରେ ଯୋଉ ଯୋଉ ସବୁ ଯୋଜନା ଗୁଡ଼ିକ କରିଥିଲେ, ତାର ବାସ୍ତବ ଚିତ୍ର କଣ, ସେ କଥା ଆପଣମାନେ ସମସ୍ତେ ଦେଖି ସାରିଛନ୍ତି, ଜାଣି ସାରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁଆଡେ ଗଲା? ସିଏ ଏକ ବିରାଟ ପ୍ରଶ୍ନବାଚୀ ହେଇକି ଆଜି ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ଯୋଉମାନେ ରୋଗଗ୍ରସ୍ତ ହେଉଛନ୍ତି, ସେମାନେ ଯେତେବେଳେ ହସ୍ପିଟାଲ ଯାଉଛନ୍ତି, ସେମାନେ ଅନୁଭବ କରୁଛନ୍ତି। ବିଜୁ ଖାଦ୍ୟ ସୁରକ୍ଷା ଯୋଜନା କୁଆଡେ ଗଲା? ସିଏ ଆଉ ଗୋଟିଏ ବିରାଟ ବଡ ପ୍ରଶ୍ନବାଚୀ। ସେ ପ୍ରଶ୍ନବାଚୀର ଉତ୍ତର ବି ଆଜି ରାଜ୍ୟ ସରକାରଙ୍କ ପାଖରେ ନାହିଁ। ବିଜୁ ଏକ୍ସପ୍ରେସ we, Biju ଯୁବ ବାହିନୀଠୁ ଆରମ୍ଭ କରି ଅନେକ ଗୁଡ଼ିଏ କ୍ଷେତ୍ରରେ ଖାଲି ବିଜୁ ବାବୁଙ୍କ ନାଁକୁ ଷ୍ଟାମ୍ପ ଲଗେଇକି ଯୋଉଭଳି ଭାବରେ ଆଜି ରାଜ୍ୟ ସରକାର ଏକ ଚଞ୍ଚକତା ସହିତ ଓଡ଼ିଶାବାସୀଙ୍କ ସହିତ ଠକାମି କରିବା ଆରମ୍ଭ କରିଛନ୍ତି, ବନ୍ଧୁଗଣ, ସିଏ ନିଶ୍ଚିତ ଭାବରେ ହୁଏତ ସରକାର ନିର୍ବାଚନ ସରିଲା ପରେ ସେ କଥାକୁ ଭୁଲି ଯାଇପାରନ୍ତି, କିନ୍ତୁ ଓଡ଼ିଶାବାସୀ ଏ କଥାକୁ ପୁରାପୁରି ଭାବରେ ମନେ ରଖିଛନ୍ତି ଯେ କୋଉଭଳି ଭାବରେ ଭ୍ରମିତ କରୁଛନ୍ତି, କୋଉଭଳି ଭାବରେ ଚଞ୍ଚକତାପୂର୍ଣ୍ଣ କାମ ରାଜ୍ୟ ସରକାର କରୁଛନ୍ତି। ମୁଁ ଆଜି ଖାଲି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି। 2016 ମସିହାରେ ମୋର ଗଣମାଧ୍ୟମର ଯୋଉ ବନ୍ଧୁମାନେ ଆପଣମାନେ ବସିଛନ୍ତି, ଆପଣମାନେ ହିଁ ଏ କଥାକୁ ପ୍ରସାରିତ କରିଥିଲେ ସେତେବେଳେ ପ୍ରଥମ କରିକି। 2016 ମସିହାରେ ନବୀନ ବାବୁ ଘୋଷଣା କରିଥିଲେ ଯେ ଆମେ 10 ଲକ୍ଷ ବିଜୁ ପକ୍କା ଘର ଆମେ ଲୋକାର୍ପଣ କରୁଛୁ ବୋଲି। ନବୀନ ବାବୁ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ସେ ଷ୍ଟେଟମେଣ୍ଟ ବି ଆଜି ତାରିଖରେ ଆମର ସମସ୍ତଙ୍କର ମନେ ଅଛି। ନବୀନ ବାବୁ କହିଥିଲେ, "I am glad that we have completed more than 10 lakhs house, Biju Pakka Ghar houses for the poor people of Odisha." This is the exact statement the Chief Minister has given. କିନ୍ତୁ ସେଇ ସମୟରେ ତାର ମାତ୍ର 4 ମାସ ପୂର୍ବରୁ ଯେତେବେଳେ ବିଧାନସଭାରେ ପଚରା ଯାଇଥିଲା ଉତ୍ତର, ବିଧାନସଭାରେ ଉତ୍ତର ପଚରା ଯାଇଥିବା ବେଳେ ଲିଖିତ ଉତ୍ତରରେ ପ୍ରଥମେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ, ସେତେବେଳର ମନ୍ତ୍ରୀ ଅରୁଣ ସାହୁ ସେ କଥା କହିଥିଲେ ଯେ ତଥ୍ୟ ସଂଗ୍ରହ ଚାଲିଛି। ପୁଣି ପରବର୍ତ୍ତୀ ସମୟରେ ଜିଲ୍ଲାୱାରୀ ଗୋଟିଏ ରିପୋର୍ଟ ସେ ଦେଇଥିଲେ, ଯୋଉଥିରେ ସେ ରିପୋର୍ଟରେ ସେ ଦର୍ଶେଇଥିଲେ ବିଧାନସଭାରେ ଯେ ମାତ୍ର 57,538ଟି ବିଜୁ ପକ୍କା ଘର ତିଆରି ହେଇଛି ଏବଂ ବାକି 2,44,000 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି ହେଇଛି, ଆଉ କିଛି ଘର ଇନ୍ଦିରା ଆବାସର ସେତେବେଳେ ବାକିଆ ଯୋଉ ଥିଲା ସେଗୁଡାକ ହେଇଛି। ତେଣୁକରି ଏହା ଥିଲା ତାଙ୍କ ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତର। ସମାନ ସମୟରେ 3-4 ମାସ ପରେ ମୁଖ୍ୟମନ୍ତ୍ରୀ କହିଲା, "I am glad that more than 10 lakhs Biju ପକ୍କା ଘର has been constructed in the state." ଏହା ହେଉଛି କୋଉଭଳି ଭାବରେ ରାଜ୍ୟର ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ମିଥ୍ୟା କହନ୍ତି, ଇଏ କଥାର ସେତେବେଳେ ପର୍ଦ୍ଦାଫାଶ ଆପଣମାନେ ବି କରିଥିଲେ ଏବଂ ତାକୁ ନେଇକି ରାଜନୈତିକ ବାତାବରଣ ବି ତିଆରି ହେଇଥିଲା। ଆଜି ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ। ଆଜି କିଛି ଦିନ ତଳେ ଏବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ, ତାଙ୍କର ସରକାରଙ୍କ ତରଫରୁ ଏକଥା କୁହାଗଲା ଯେ 19 ଲକ୍ଷ ଘର ଆମେ କମ୍ପ୍ଲିଟ କରିଦେଲୁ। ସେ 19 ଲକ୍ଷ ଘରୁ 17 ଲକ୍ଷ ଘର ହଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ଇଏ କଥା ସ୍ୱୀକାର କରିବାକୁ ଆଜି ରାଜ୍ୟ ସରକାରଙ୍କର ବହୁତ କୁଣ୍ଠା ଅଛି। ସେ ବାବଦରେ ମୁଁ ଆଜି କହିବାକୁ ଚାହେଁ ଯେ ଏଇଭଳିଆ ଯୋଉ ପ୍ରହେଳିକା ତିଆରି କରିଛନ୍ତି, 20 ଲକ୍ଷ ବିଜୁ ପକ୍କା ଘର ଆମେ ଦବୁ ବୋଲି କହିଛନ୍ତି। ମୁଁ ପଚାରିବାକୁ ଚାହୁଁଛି, ଗତ ବର୍ଷର ବଜେଟରେ ମାତ୍ର ହାଉସିଂ ସେକ୍ଟର ପାଇଁ ଯୋଉ ଇଏ ଥିଲା, ଆଉଟଲେ ଥିଲା, ମାତ୍ର 3400 କୋଟି ଟଙ୍କା ଥିଲା। ମୁଁ ଆଜି ପଚାରିବାକୁ ଚାହୁଁଛି, ଯଦି ସତ୍ସାହସ ଅଛି ସରକାରଙ୍କର ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମ ରାଜ୍ୟରେ ଦରକାର ନାହିଁ, କେବଳ ବିଜୁ ବାବୁଙ୍କ ଷ୍ଟାମ୍ପ ଲାଗିଥିବା ଘର ଦରକାର, ବିଜୁ ପକ୍କା ଘର ଦରକାର, 20 ଲକ୍ଷ ଘର ତିଆରି କରିବାକୁ 40,000 କୋଟି ଟଙ୍କା ଆବଶ୍ୟକତା ଅଛି। ଯଦି ସରକାର ସତ କହୁଛନ୍ତି, ଆଜି ସ୍ୱୀକାର କରନ୍ତୁ, ଯଦି ସତ କହୁଛନ୍ତି ସରକାର, ତାହେଲେ 40,000 କୋଟି ଟଙ୍କା ବଜେଟର ଯୋଉ ପ୍ଲାନ୍ ଅଛି, ଏବେ ଯୋଉ ବଜେଟ ଉପସ୍ଥାପନ କରିବେ, ସେଥିରେ 40,000 କୋଟି ଟଙ୍କାର ବରାଦ ହାଉସିଂ ପାଇଁ ଆଉଟଲେ, ହାଉସିଂ ଆଉଟଲେ ଯୋଉଟା ହବ, ହାଉସିଂ ପାଇଁ ଯୋଉ ବ୍ୟୟ ବରାଦ ହବ, ସେଥିରେ 40,000 କୋଟି ଟଙ୍କା ସରକାର କରନ୍ତୁ। ଓଡ଼ିଶାବାସୀ ବିଶ୍ୱାସ କରିବେ ଇଏ ସରକାର ନବୀନ ବାବୁଙ୍କ ସରକାର ଆଉ ନବୀନ ପଟ୍ଟନାୟକ ସତ କହୁଛନ୍ତି ବୋଲି।